Hi friends, good evening. Welcome to my channel, My Small Lifestyle ମୋନାଲିସାରେ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଡେଟ୍ ହେଉଛି 5 ତାରିଖ ଆଉ ବାର ହେଉଛି ଶନିବାର। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ କି ଆପଣମାନେ ଦଶହରାରେ ସବୁ କୁଆଡ଼େ କୁଆଡ଼େ ବୁଲି ଯାଇଥିଲେ। ଆଉ ମୁଁ ତ ଏବେ ପୁରା ବାସ୍ ମେକଅପ୍ ହେଇଯାଇଛି। ହଁ। ଆଉ ବାସ୍ ମେକଅପ୍ ହେଇଛି, କିଛି ନାହିଁ, ସିମ୍ପଲ୍ ସା ମେକଅପ୍। ପାଉଡ଼ର ଟିକେ ଲଗେଇଛି ଆଉ କ୍ରିମ୍, ଆଉ ଏଠି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଆଉ କାଜଲ ଟିକେ, ବାସ୍ ସେତିକି। ଆଉ ଚାଲନ୍ତୁ, ଆମ ଘର ପାଖରେ ହେଉଛି ଦଶହରା। ମାଇଣ୍ଡ କରିବେନି, ଚୁଟିକି ପୁରା ଏମିତି ଟେକି ଦେଇଛି, ମୁଣ୍ଡ କମ୍ କରିନି, କରିବି, ଡ୍ରେସ୍ ବି ପିନ୍ଧିନି, ବାସ୍ ନାଇଟି ପିନ୍ଧି ଦେଇଛି। ଖାଲି ମେକଅପ୍ ହେଉଥିଲେ। ସବୁଦିନ ଭିଡ଼ିଓ ଛାଡ଼ିବାକୁ କ'ଣ ହେଉଛି ନା, ଏବେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ତ ସେଥିପାଇଁ ଟିକେ ଭଲ ଲାଗୁନି ସବୁବେଳେ ଭିଡ଼ିଓ ଛାଡ଼ିବାକୁ। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏବେ ଆମ ଘର ପାଖରେ ହେଉଛି ଦଶହରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଦଶହରା ଦେଖିଯିବି ଆପଣଙ୍କୁ ଦେଖେଇବି। ଆଉ ବହୁତ ଭଲ ମେଢ଼ ହୁଏ ଏଠି ତାଳଚେରରେ, ଭଲ ଏଠି ଡେରାରେ ହେଉଛି, ବଲଣ୍ଡାରେ ହେଉଛି, କିନ୍ତୁ ଆମ ଘର ପଛପଟେ ଗୋଟେ ଜାଗାରେ ହେଉଛି। ତ ଦେଖାଯାଉ ମୋତେ ସେ ନେଇକି ଯାଉଛନ୍ତି କି ନାହିଁ ଦଶହରାରେ ସେ ବାହାର ଆଡ଼େ ବୁଲେଇ। ତ ଏଇ ଆମ ଘର ପଛପଟେ ହେଉଛି, ତ ଯେହେତୁ ଘର ପଛପଟେ ହେଉଛି ତ କହିବାକୁ ହିଁ ବି ପଡ଼ିବନି, ନିଜେ ଯାଇକି ଦେଖିକି ଆସିବ। ଆଉ ଆଣ୍ଟି ଆସୁଛନ୍ତି, ଆଣ୍ଟିଙ୍କ ସହିତ ମୁଁ ଯିବି। ନେନା, ମୁଁ, ଆଣ୍ଟି ତିନି ଜଣ ଯାକ ମିଶିକି ଯିବୁ, ଦଶହରା ବୁଲିକି ଆସିବୁ। ଏମିତି ସବୁ ଚାଲିଛି। ଆଉ ଆପଣମାନେ ଦଶହରାରେ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏମିତି ଆଉ ଘରକୁ କୁଆଁର ପୂର୍ଣ୍ଣିମାକୁ ଯିବି କି ନାହିଁ ବୋଲି ଭାବୁଛି। ତ ମୁଁ ଆପଣଙ୍କୁ ଯଦି ମୁଁ ଘରକୁ କୁଆଁର ପୂର୍ଣ୍ଣିମାକୁ ଗଲି ନା, ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁରେ କେମିତି ଲକ୍ଷ୍ମୀ ପୂଜା ହେଉଛି ଆଉ କେମିତି କ'ଣ ଲକ୍ଷ୍ମୀ ପୂଜା ହେଉଛି, ଆଉ ଲକ୍ଷ୍ମୀ ପୂଜା କେମିତି ହେଉଛି, ଆଉ କୁଆଁର ପୂର୍ଣ୍ଣିମା କେମିତି ହେଉଛି, ମୁଁ ଆପଣମାନଙ୍କୁ ହିଁ ଦେଖେଇବି, ଚେଷ୍ଟା କରିବି ଦେଖିବା ପାଇଁ। ତ ଚାଲନ୍ତୁ, ଇଏ କ'ଣ ହେଉଛି ନା, ନେନା ଗାଁକୁ ଗଲେ ବହୁତ ଦୁଷ୍ଟ ହେଉଛି, ତ ସେଥିପାଇଁ କ'ଣ ଦେଖାଯାଉ, ମୁଁ ଦେଖେଇବି ଯେ ଯେମିତି ହେଲେ ବି କମ୍ ସେ କମ୍ କୁଆଁର ପୂର୍ଣ୍ଣିମା କେମିତି ପୂଜା ହେଉଛି ସେଇଟା ତ ଆପଣମାନଙ୍କୁ ଦେଖେଇ ପାରିବି ନା। ଆଉ ଇଏ କାଟୁଛି। ତ ଏମିତି ଟିକେ କାମ ଥିଲା, ଦିଦି ଘରକୁ ଯାଇଥିଲି, ସିଆଡ଼ୁ ଏବେ ବର୍ତ୍ତମାନ ଆସିଲାଣି। ଟାଇମ୍ ହେଇଗଲାଣି 6ଟା, 6ଟା 15 ଖଣ୍ଡେ ହେଇଗଲାଣି। ଆଉ ମାନେ ନା ଆବାଜ କରୁଛି, ଇଗ୍ନୋର କରନ୍ତୁ। ସିଏ ଚାଲିଛି ଚାଲୁଛି ତାର ଦିନ ସାରା ଏମିତି ସବୁ ରୁହେ। ତ ଦେଖାଯାଉ, ମୁଁ ଯେତେବେଳେ ଯିବି ଆପଣଙ୍କ ସହିତ ଯିବା। ମୁଁ ଟିକେ ସିମ୍ପଲ୍ ସହିତ ମେକଅପ୍ ହେଇଗଲି, ବାସ୍ ଡ୍ରେସ୍ ପିନ୍ଧିକି ମୁଣ୍ଡ ବି କୁଣ୍ଡେଇନି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେଠି ଦଶହରାରେ ମିଶୁଛି। ଆମେ ଯାଉଛୁ ମାର୍କେଟ ପୂଜା ଦେଖି। ଆଉ ଇଏ ଆଣ୍ଟି ବାଏ ନାଇଁ, ହାଏ ନେନା।
हाँ, को मामा? हाँ, देख आंटी, थोड़ा सा दिखा दो ना उसको। Aunty, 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 हाय कर दो। चलो आंटी। अरे खास नहीं आ रहा है। नैना।
लेना कोई वहाँ खड़ी करके फोटो लेना। अकेले लेना चाहिए। उसको लेके जाना।
चलो चलो।
नहीं आए ना।
वो आएगा नहीं।
चलो चलो, हो गया लेना।
हाँ। ଏନ୍ଜୟ କରୁଛ, ଆପଣମାନେ ଏନ୍ଜୟ କରୁଛନ୍ତି। ସେ ଆଗକୁ ବହୁତ ବେଶୀ ଜାଗା ନାହିଁ, ବହୁତ କମ୍ ଅଛି। ସେଠି ଯାଉଥିଲୁ, ଫେରିକି ଆସିଲୁ ଆରି। କ'ଣ ପାଇଁ ନା ଆଗରେ ତ ବେଶୀ କିଛି ଏମିତି ଜିନିଷ ନାହିଁ। ଯାହା ବି ଏପଟକୁ ବହୁତ ଛୋଟ, ମାନେ ଗୋଟେ ଜାଗାରେ ଯେହେତୁ ମେଢ଼ ହେଉଛି, ସେଇ ହିସାବରେ ସବୁ ଜିନିଷ ପଡ଼ିଛି। ଏଇ ସାଇଡ଼୍ରେ ନାଚ ପଡ଼ିଛି, ସବୁ ନାଚ ଦେଖିବାକୁ ସବୁ ଆସୁଛନ୍ତି। ଆଉ ଦେଖିନିଅନ୍ତୁ, ଏମିତି ସବୁ ବୁଲାବୁଲି ଚାଲିଛି। ବେଶୀ ବି ଲୋକ ନାହାନ୍ତି, କ'ଣ ପାଇଁ ନା ଆଜି ଫାର୍ଷ୍ଟ ଟାଇମ୍ ନା, ସେଇଥିପାଇଁ ବେଶୀ ଲୋକ ନାହାନ୍ତି। ଏମିତି ସବୁ ଚାଲିଛି ଆଉ।
ଦେଖିକି ଆସିକି ପହଞ୍ଚିଗଲୁ ଘରେ। ନାଇଁ ନା, ଆଗେ ଆଗେ। ଏଇଟା ତୁମ ବାହାରଟା। ସେଇଟା ଗେଟ୍ଟା ତ ପାଖରେ ଥିଲା, ସାଙ୍ଗେ ସାଙ୍ଗେ ଗଲୁ, ବୁଲି ଦେଇକି ଆସିଲୁ। ବେଶୀ ଟାଇମ୍ ତ ଲାଗିଲାଣି। ଠିକ୍ ଅଛି, ତ କେତେ କ'ଣ ସୁଟ୍ କରିପାରିଛି, ଟିକେ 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 ହିଁ କରିଛି। ହଉ, ଆଉ ମୁଁ ଓ ତ ମୁଁ ଏବେ ଆସିକି ପହଞ୍ଚିଗଲି, ପାଖରେ ଥିଲା। ଆଣ୍ଟି ସହିତ ଯାଇଥିଲି, ବୁଲି ବୁଲାକି ଆସିଲି ଆଉ ଦେଖିଲେ। ଆଉ ଏମିତି ସବୁ ଚାଲିଛି। ମୁଁ ଯେମିତି କହିଥିଲି କି ଆମ ଘର ପାଖରେ ପୁରା, ମାନେ ଚାଲିକି ଗଲେ ଅତି ବେଶୀରେ 15 ମିନିଟ୍ ଲାଗିବ ଅତି ବେଶୀରେ। ଯାଇଥିଲୁ, ବୁଲି ବୁଲାକି ଆସିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଆମେ ବି ଏନ୍ଜୟ କରୁଛୁ। ଆଜି ତ ଯାଇଥିଲୁ, ଏମିତି ବୁଲିକି ଆସିଲୁ ଭାରି ଜଲ୍ଦି ସେ। ଏଇଠି ଗୋଟେ ବି ଆଜି ବୋଧେ, ଆଜି ହେଉଛି ସପ୍ତମୀ ଅଷ୍ଟମୀ ଦି ଆଡ଼ୁ ଅଛି ତ। ହଁ, ଦେବି। ତ ରାତିରେ ଅଷ୍ଟମୀର ଯେଉଁ ଦୁର୍ଗାଷ୍ଟମୀ ହୁଏ, ଓଷା ଯେଉଁମାନେ କରନ୍ତି, ସେମାନେ ସବୁ ଆସିଥିଲେ, ଦେଖିଛନ୍ତି ଏମିତି ଲେଡ଼ିଜ୍ ମାନେ ଆସିକି ବସିଥିଲେ। ତ ଏମିତି ସବୁ ଚାଲିଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ମାମା କୁଆଡ଼େ? ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି।